ବେଶ ପାଇଁ ଯେତେବେଳେ ସମସ୍ତେ ଶ୍ରୀକ୍ଷେତ୍ର ମୁହାଁ ହେଉଛନ୍ତି, ସେତେବେଳେ ଟ୍ରାଫିକ ଜାମ୍ ହୋଇପଡ଼ିଛି। ସୁନାବେଶ ପାଇଁ ରାସ୍ତା ପୁରା ଜାମ୍, ଗହଳି ଯୋଗୁଁ ନିୟନ୍ତ୍ରଣ କରିବା ମଧ୍ୟ ମୁସ୍କିଲ ରହୁଛି। ଆଜି ମହାପ୍ରଭୁଙ୍କ ସୁନାବେଶ ପାଇଁ ଭୁବନେଶ୍ୱର ପୁରୀ ରାସ୍ତାରେ ଅସମ୍ଭାଳ ଭିଡ଼। ଆପଣ ଏ ଚିତ୍ର ଦେଖିଲେ ଅନୁମାନ କରୁଥିବେ, ଲମ୍ବା ଧାଡ଼ିରେ ପୁରା ଗାଡ଼ି ଲାଗିଛି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ମାଳତୀପାଟପୁର ଟ୍ରାଫିକ ଅତିକ୍ରମ କରିବାକୁ ସମୟ ଯଦି କହିବା 2 ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି। ପିପିଲି ନିକଟରୁ ମାଳତୀପାଟପୁର ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍, ପଛକୁ ପଛ ଆପଣ ଦେଖୁଛନ୍ତି ଗାଡ଼ି କିଭଳି ଭାବେ ଠିଆ ହୋଇ କେବଳ ରହିଛି। ମାଳତୀପାଟପୁର ନିକଟରୁ ଗାଡ଼ିଗୁଡ଼ିକୁ ତାଳବଣିଆ ପାର୍କିଂକୁ ପଠାଯାଉଛି। ଟ୍ରାଫିକ ଅଧିକାରୀଙ୍କ ଦ୍ୱାରା ଘଣ୍ଟାକରେ ଥରେ ଆଡଭାଇଜରୀ ସୋସିଆଲ ମିଡିଆରେ ସାର୍ବଜନୀନ କରୁଛି ପୋଲିସ। ଆଜି ଶ୍ରୀଜୀଉଙ୍କ ସୁନାବେଶ ପାଇଁ ପୁରୀରେ ଭିଡ଼ ଜମିବାରେ ଲାଗିଛି। ଏବେଠାରୁ ହିଁ ଟ୍ରାଫିକ ଜାମ୍ ହେବା ଆରମ୍ଭ ହୋଇଗଲାଣି। ସନ୍ଧ୍ୟା କଥା ଆପଣ ଭାବିଲେ ଆଶ୍ଚର୍ଯ୍ୟ ନିହାତି ଭାବେ ହେବେ ଯେ କ'ଣ ହେବ ପରିସ୍ଥିତି। ଟ୍ରାଫିକ ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରୁ ପୁରୀ ଆଡ଼କୁ ଅଧିକରୁ ଅଧିକ ଗାଡ଼ି ଯାଉଛି, ଏହା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏନେଇ ପୁରୀ ଟ୍ରାଫିକ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସଚେତନ ମଧ୍ୟ କରାଯାଇଛି। ସବୁ ଗାଡ଼ିକୁ ତାଳବଣିଆ ଆକ୍ସିସ୍ ଆଡ଼କୁ ଯିବାକୁ ପରାମର୍ଶ ଦିଆଯାଇଛି। ମାଳତୀ ପାଟପୁରରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଏହି ସମୟ ଆଗକୁ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ସତର୍କ ରହିବା ସହ ସେହି ଅନୁଯାୟୀ ଯାତ୍ରା କରିବା ପାଇଁ ଯୋଜନା କରାଯାଉଛି। ଯେଭଳି କି ପୋଲିସ କହୁଛି ଯେଉଁ ରାସ୍ତାରେ ଯିବା କଥା ଏବଂ ପାର୍କିଂ, ନିହାତି ଭାବେ ପାର୍କିଂକୁ ନେଇ ସମସ୍ୟା ସୃଷ୍ଟି ହେବ, କାରଣ ଲୋକମାନେ ସାଧାରଣତଃ ଭାବିଥାନ୍ତି ଯେ ସନ୍ଧ୍ୟା ବେଳକୁ ଗଲେ ହୁଏତ ଗହଳି ବଢ଼ିବ, କିନ୍ତୁ ଇଏ ଦିନ ବେଳା ହିଁ ଆପଣ ଦେଖୁଛନ୍ତି ଏତେ ଟ୍ରାଫିକ ଜାମ୍ ହେଲାଣି, ଗାଡ଼ି ଲମ୍ବା ଲାଇନରେ ସବୁ ଠିଆ ହୋଇ ରହୁଛି ଘଣ୍ଟା ଘଣ୍ଟା ସମୟ ଏବେଠାରୁ ଯଦି ଲାଗିଲାଣି, ସନ୍ଧ୍ୟା କଥା ଭାବିଲେ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ ଯେ କଣ୍ଟ୍ରୋଲ କିଭଳି କରାଯିବ। ଏତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ଯେତେବେଳେ ହେଉଛି ପୁରୀକୁ, ନିହାତି ଭାବେ ଇଏ ଟ୍ରାଫିକ ଜାମ୍ ହେବା ସ୍ୱାଭାବିକ, କିନ୍ତୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହୁଛି। ଦୂର ଦୂରାନ୍ତରୁ ଲୋକ ଆସିବେ ଭକ୍ତ ଦେଖିବା ପାଇଁ ସୁନାବେଶ, ତେଣୁ କିଭଳି ଭାବେ କେଉଁ ଉପାୟରେ ଗାଡ଼ିଗୁଡ଼ିକୁ ପାର୍କିଂ ପାଖକୁ ନିଆଯିବ ଆଉ ଏ ଟ୍ରାଫିକ ଜାମ୍କୁ ନିୟନ୍ତ୍ରଣ କରାଯାଇପାରିବ, ତାକୁ ନେଇ ହିଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି ପୋଲିସ ପାଇଁ। କିନ୍ତୁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ଉଦ୍ୟମ ଜାରି ରହିଛି ଯେ ଟ୍ରାଫିକ ଜାମ୍ ନ ହେଉ, ସୁରୁଖୁରୁରେ ଭକ୍ତ ଆସନ୍ତୁ, ସମସ୍ତେ ଆସନ୍ତୁ, ସୁନାବେଶ ଦେଖିବେ ମହାପ୍ରଭୁଙ୍କର, କାରଣ ଏଇ ଦିନକୁ ହିଁ ସମସ୍ତ ଅପେକ୍ଷା କରି ରହିଥାନ୍ତି। ଆଉ ଆଜି ଯେତେବେଳେ ସୁନାବେଶ ମହାପ୍ରଭୁଙ୍କର ହେବାକୁ ଯାଉଛି, ତା ପୂର୍ବରୁ ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ଭିଡ଼, ଲମ୍ବା ଲାଇନ୍। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବାରମ୍ବାର। ଟ୍ରାଫିକ ଅଧିକାରୀଙ୍କ ଦ୍ୱାରା ଘଣ୍ଟାକରେ ଯଦି କହିବା ଆଡଭାଇଜରୀ, ଥରେ ଆଡଭାଇଜରୀ ଜାରି କରାଯାଉଛି, ଲୋକମାନଙ୍କୁ ଗାଇଡ୍ କରାଯାଉଛି କେଉଁ ରାସ୍ତା ଦେଇ ଆପଣ ଆସିବେ ଆଉ ଅଧିକ ଟ୍ରାଫିକ ଜାମ୍ ନ କରନ୍ତୁ, ସତର୍କ ରହିବା ପାଇଁ ସହି ଅନୁଯାୟୀ ଯାତ୍ରା କରିବା ପାଇଁ ମଧ୍ୟ ପୁରା ଯୋଜନା କରିବାକୁ କୁହାଯାଇଛି। ସୁନାବେଶ ପାଇଁ ପୁରୀକୁ ରାସ୍ତା ଜାମ୍, ଭୁବନେଶ୍ୱର ପଟୁ ଅଧିକ ସଂଖ୍ୟାରେ ଯେତେବେଳେ କି ଭକ୍ତଙ୍କର ସମାଗମ ହେଉଛି, ଲୋକମାନେ ଆସୁଛନ୍ତି, ଇଏ ପୁରା ଜାମ୍ ହୋଇଯାଇଛି। ଆପଣ ଦେଖୁଛନ୍ତି ରାସ୍ତା ମାଳତୀପାଟପୁର ଟ୍ରାଫିକ ଅତିକ୍ରମ କରିବାକୁ 2 ଘଣ୍ଟା ସମୟ ଲାଗିଯାଉଛି। ଦିନ ବେଳା ମଧ୍ୟ ଆପଣ ଦେଖୁଛନ୍ତି ଏ ଜାମ୍ ଆରମ୍ଭ ଏବେଠାରୁ ହେଲାଣି, ଯେତେବେଳେ କି ସନ୍ଧ୍ୟା ହେବ କିଭଳି ଭାବେ ଗହଳି ବଢ଼ିବ ଆପଣ ଅନୁମାନ କରିପାରୁଥିବେ। ଆହୁରି ଏ ଭିଡ଼ ବଢ଼ିବ, ଆହୁରି ଟ୍ରାଫିକ ଜାମ୍ ହେବ, ତେଣୁ ସେ ଅନୁଯାୟୀ ପୁରା ନଜର ରଖାଯାଇଛି। ଆଡଭାଇଜରୀ ସୋସିଆଲ ମିଡିଆରେ ମଧ୍ୟ ସାର୍ବଜନୀନ କରାଯାଉଛି, କାରଣ ଲୋକମାନେ ଯେତେବେଳେ କି ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରହୁଛନ୍ତି, ସବୁ କିଛି ଦେଖୁଛନ୍ତି, ତେଣୁ ସୋସିଆଲ ମିଡିଆରେ ବାରମ୍ବାର ଆଡଭାଇଜରୀ ଜାରି କରାଯାଉଛି। ଆମେ ପୁରା ଅପଡେଟ୍ ନେବା, ସ୍ଥିତି ବର୍ତ୍ତମାନର କ'ଣ ରହିଛି, ଖାସ କରି କହିବା କିଭଳି ଭାବେ ନିୟନ୍ତ୍ରଣ କରାଯାଉଛି, ପୋଲିସ ପାଇଁ କେତେ ବଡ଼ ଇଏ ଚ୍ୟାଲେଞ୍ଜ ରହୁଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ନିରଦ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି? ପୁରା ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଇଏ ଟ୍ରାଫିକ ଜାମ୍ ଏବେଠାରୁ ଦିନ ବେଳୁ ହିଁ ହେଲାଣି, ସନ୍ଧ୍ୟା କଥା କହିଲେ ନିହାତି ଭାବେ ଆଶ୍ଚର୍ଯ୍ୟ, ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ।
ପ୍ରିୟଙ୍କା, ଦେଖନ୍ତୁ, ଆମେ ରହିଛୁ ତୁଳସୀ ଚଉରା, ଯେଉଁ ରହିଛି ମାଳତୀପାଟପୁର ଏବଂ ଚନ୍ଦନପୁର ମାଳତୀପାଟପୁର ମଝିରେ ଯେଉଁ ରହିଛି ତୁଳସୀ ଚଉରା। ତୁଳସୀ ଚଉରା ଛକରୁ ଭୁବନେଶ୍ୱରକୁ ଯିବାକୁ ରାସ୍ତା, ଏଠାରୁ କୋଣାର୍କକୁ ଯିବାକୁ ରାସ୍ତା। ଏଇ ଯେଉଁ କଟ୍ ରାସ୍ତାରେ ଗାଡ଼ି ଗୁଡ଼ିକ ପୁରା ଏଠି ରଖାଯାଉଛି। ଗାଡ଼ି ରଖାଯାଇ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ କ୍ଷେତ୍ରରେ 10ଟି ଲେଖାଏଁ ଗାଡ଼ି ବର୍ତ୍ତମାନ ଛଡ଼ାଯାଉଛି। ପୋଲିସ ତାକୁ ନିୟନ୍ତ୍ରଣ କରି ଛାଡ଼ୁଛି। ଆଉ ଯେଉଁ ଆମେ ଆଗରେ ଯେଉଁ ରହିଛି ମାଳତୀପୁର, ପାଟପୁରକୁ ଗାଡ଼ିକୁ ଦୁଇ ଭାଗ କରାହେଇଛି। ଦୁଇ ଭାଗ, ଗୋଟିଏ ଭାଗରେ କେବଳ କାର୍ ଯାଉଛି ଏବଂ ଅନ୍ୟ ଭାଗ ଯେଉଁ ରହିଛି ସେଥିରେ କେବଳ ବାଇକ୍ ଯାଉଛି। ଆଉ ଏଠି ଯେଉଁ ଆମେ ରହିଛୁ ତୁଳସୀ ଚଉରାଠାରେ, ତୁଳସୀ ଚଉରାରେ।
କରି ଆଗରୁ ଯାହା କମାଣ୍ଡ ଆସୁଛି ସେଇ ଅନୁସାରେ ଗାଡ଼ିକୁ ଛଡ଼ାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଗାଡ଼ିକୁ ଦେଖିକି ଆପଣ ଜାଣିପାରୁ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଏଠି ଯଦି ତୁଳସୀ ଚଉରାରେ ଏ ଗାଡ଼ି ବର୍ତ୍ତମାନ ଚନ୍ଦନପୁର ପର୍ଯ୍ୟନ୍ତ ଲାଗିଗଲାଣି। ଆପଣ ଦେଖନ୍ତୁ ଏ ଗାଡ଼ିର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଗାଡ଼ି ପ୍ରାୟ 2 କିଲୋମିଟର ଦୂର ପର୍ଯ୍ୟନ୍ତ।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ନିରଦ, ଆପଣଙ୍କ ଭଏସ ଠିକ ଭାବେ ପହଞ୍ଚି ପାରିନାହିଁ। ଆମେ ପୁଣି ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ, କିନ୍ତୁ ନିରଦ ମଧ୍ୟ ଆମକୁ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବେ ଲମ୍ବା ଲାଇନ ଏବେଠାରୁ ଲାଗିଲାଣି। ଯେଉଁ ସବୁ ପାର୍କିଂ ସ୍ଥଳୀ ଗୁଡ଼ିକ କରାଯାଇଛି, ସେ ସବୁ ଜାଗାରେ କିଭଳି ଏ ଗାଡ଼ି ସବୁ ପହଞ୍ଚିବେ, ଯିଏ ଯୋଉ ପଟୁ ଆସୁଛନ୍ତି ପାଖାପାଖି ପାର୍କିଂ, ଆମେ ସେ ଗାଇଡଲାଇନ ବି ତ କିଭଳି କରାଯାଇଥିଲା ସେ ନେଇ ମଧ୍ୟ ବାରମ୍ବାର କହି ଆସିଛୁ। ପୁଣି ଯୋଡ଼ି ଯାଇଛନ୍ତି ନିରଦ, ଆପଣ ପୁରା ଦୃଶ୍ୟ ଆମକୁ ଦେଖାଉଛନ୍ତି ଏବଂ ଇଏ ଦିନରୁ ହିଁ ଏଭଳି ଭିଡ଼ ହେଲାଣି, ଟ୍ରାଫିକ ଜାମ୍ ହେଉଛି। ସନ୍ଧ୍ୟା କଥା କହିଲେ ନିହାତି ଭାବେ ଚିନ୍ତାର ବିଷୟ।
ଦେଖନ୍ତୁ, ଏ ସମ୍ପର୍କରେ ପୋଲିସ ମଧ୍ୟ ଚିନ୍ତାରେ, ଯେଉଁମାନେ ଟ୍ରାଫିକ ଦାୟିତ୍ୱରେ ଅଛନ୍ତି ଚିନ୍ତାରେ ପଡ଼ିଲେଣି। ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ଯେଉଁ ରହିଛି କଣ୍ଟ୍ରୋଲ ରୁମ୍ରେ ଯେଉଁ 10ଟି ସ୍କ୍ରିନ୍ ରହିଛି, ସେ ସ୍କ୍ରିନ୍କୁ ସେ ଅନୁଦାନ କରୁଛନ୍ତି। ଇଏ ହେଉଛି ମାଳତୀପାଟପୁର ଯେଉଁ ରହିଛି, ମାଳତୀପାଟପୁର ପୂର୍ବର ଯେଉଁ ତୁଳସୀ ଚଉରା, ତୁଳସୀ ଚଉରା ଇଏ। ଏବଂ ଏଠି ଯଦି ଗୋଟିଏ ଗାଡ଼ି କ୍ରସ୍ କରିବା ପାଇଁ 2 ଘଣ୍ଟା ଲାଗୁଛି ଏବଂ 2 ଘଣ୍ଟା କ୍ରସ୍ କରିବା ପାଇଁ ଗୋଟିଏ ଗାଡ଼ି ଲାଗିଲେ ଆପଣ ଚିନ୍ତା କରନ୍ତୁ, ୟା ପରେ ଆଉ ଗୋଟିଏ ଟ୍ରାଫିକ୍, ତାପରେ ଯିବେ ପହଞ୍ଚିବେ ଯେଉଁଠି ପାର୍କିଂ ଯେଉଁ ରହିଛି ତାଳବଣିଆ ପାର୍କିଂ, ତାଳବଣିଆ ପାର୍କିଂକୁ ଗାଡ଼ି ଯିବ ଏବଂ ତାଳବଣିଆ ପାର୍କିଂରେ ଗାଡ଼ି ରହିବେ। ତାଳବଣିଆ ପାର୍କିଂ ମଧ୍ୟ ବର୍ତ୍ତମାନ ଗାଡ଼ି ଫୁଲ୍ ହେଇଗଲାଣି। ତେଣୁ ଯାହା ଲୋକମାନେ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଯଦି ଦିନ 11 10ଟାରୁ ବର୍ତ୍ତମାନ 1 ଭିତରେ ଗାଡ଼ିର ଯଦି ଏତେ ଲମ୍ବା ଲାଇନ୍ ରହିଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯେତେବେଳେ ସୁନାବେଶ ଆରମ୍ଭ ହେବ ଦିନ 3ଟା ପରଠୁ, ଯେତେବେଳେ ସୁନାବେଶର କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକମାନେ ତ ବର୍ତ୍ତମାନ ସାମାନ୍ୟ ଯାଉଛନ୍ତି ଘରୁ ବାହାରିକି, କିନ୍ତୁ ସେତେବେଳେ ଫ୍ଲୋ ଏତେ ଜୋରରେ ରହିବ, ଯଦି ପୁରୀ ଯାଉଥିବା ଗାଡ଼ି ଗୁଡ଼ିକ ପୁରୀରୁ ନ ବାହାରେ, ରିଟର୍ଣ୍ଣ ଗାଡ଼ି ନ ବାହାରେ, ତାହେଲେ ଏ ଗାଡ଼ି ଯେଉଁ ରହିଛି ବର୍ତ୍ତମାନ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି, ତାହେଲେ ଗାଡ଼ି ପାର୍କିଂ ପାଇଁ ଆଉ ଜାଗା ମିଳିବ ନାହିଁ। ଲୋକ ଏତେ ପରିମାଣରେ ଯେଉଁ ଭକ୍ତମାନଙ୍କ ମନରେ ଆବେଗ, ଭକ୍ତମାନଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି, ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ଦର୍ଶନ କରି ଫେରିବେ, ସୁନାବେଶ ଦେଖିବେ, କୋଟି ଜନ୍ମର ଯେଉଁ ରହିଛି ପାପ ତାକୁ ଧୋଇବେ ଏବଂ ଟିକିଏ ଆଖିରେ ପଲକ ନୟନରେ ପଡ଼ିଗଲେ ଚକା ଆଖିର ସେଇ ଗଜବେଶ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସପ୍ତ ପୁରୁଷ ଯେଉଁ ଉଦ୍ଧାର ହେବେ। ଏଇ ଯେଉଁ କିମ୍ବଦନ୍ତୀ ରହିଛି, ସେ କିମ୍ବଦନ୍ତୀରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି। ଆପଣ ଦେଖନ୍ତୁ, 2 କିଲୋମିଟର ପର୍ଯ୍ୟନ୍ତ ତୁଳସୀ ଚଉରା ଠାରୁ ଲାଗିଛି। ଏପଟେ ମୁଁ ଟିକେ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଅନ୍ୟ ରାସ୍ତା, ଯଦି 100 ଗାଡ଼ି ଭିତରକୁ ଯାଉଛି ତାହେଲେ ଗୋଟିଏ ଗାଡ଼ି ବାହାରୁଛି। ଦେଖନ୍ତୁ, ଏ ରାସ୍ତା ହେଉଛି ପୁରୀରୁ ବାହାରୁଥିବା ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ଯେତିକି ଗାଡ଼ି ଯାଉଛି ତାର 1% ଗାଡ଼ି ମଧ୍ୟ ପୁରୀରୁ ବାହାରୁ ନାହିଁ, କାରଣ ସମସ୍ତେ ଲୋକ ଯେଉଁମାନେ ଯାଉଛନ୍ତି ସେମାନେ ଅପେକ୍ଷା କରୁଛନ୍ତି ଯେ ବର୍ତ୍ତମାନ ଗାଡ଼ି ଗୁଡ଼ିକ କିଭଳି ଭାବରେ ଯିବ। ପୋଲିସ ବର୍ତ୍ତମାନ ଚିନ୍ତାରେ ରହିଛି, କାରଣ ସମୟ ହେଇନି। ସମୟ ଦିନ 3ଟା ପରେ ଫ୍ଲୋ ଆହୁରି ବଢ଼ିବ ଏବଂ ଆହୁରି ବଢ଼ିବା ପରେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେବେ ପୋଲିସ ବିଭାଗ। କେଉଁ ପଟେ ଯେଉଁ ଏଇ ଦେଖନ୍ତୁ, ଏଇଠି କୋଣାର୍କର ଯେଉଁ ଲାଇନ୍ ରହିଛି, ସେ ଲାଇନ୍ରେ ପୁରୀରୁ ଯେଉଁ ଗାଡ଼ି ଆସୁଛି ତାକୁ କରାହେଉଛି। ଆଉ ଏପଟେ ଯଦି ଦେଖିବା ତାହେଲେ ଯେଉଁ ରହିଛି ପୋଲିସ ଲାଇନ୍ ବାହିନୀ ପୁରା ଚପା ଚପା ଏଠି ଠିଆ ହେଇ କିଭଳି ଭାବରେ ଗାଡ଼ି ଗୁଡ଼ିକ ସୁରୁଖୁରୁରେ ଲୋକମାନେ କେମିତି ଯିବେ, କେମିତି ସୁରୁଖୁରୁରେ ଦର୍ଶନ କରିବେ, କେମିତି ସୁରୁଖୁରୁରେ ତାଙ୍କର ଯେଉଁ ରହିଛି ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇଛି ସେ ସ୍ଥାନରେ କିଭଳି ଭାବରେ ରହିବେ ସେ ବ୍ୟବସ୍ଥା କରାହେଉଛି ପୁରା। ଆପଣ ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା ଏ ରାସ୍ତା ଦେଇ ଯେଉଁ VVIP ଯେଉଁମାନଙ୍କର ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅପେକ୍ଷା କରି ରହିଛି। କିଛି 3ଟା ପରେ ନିଶ୍ଚିତ ଭାବରେ VVIP ମାନଙ୍କର ଯେଉଁ ରହିବ ଏଠାରେ ଭିଡ଼ ରହିବ ଏବଂ ସେମାନେ ମଧ୍ୟ ଦର୍ଶନ କରିବାକୁ ଯିବେ। ସେମାନଙ୍କୁ ପ୍ରୋଟୋକଲ୍ ମରାଯାଇଛି। ବାହାର ରାଜ୍ୟରୁ ଆସିଥିବା ଆମ ରାଜ୍ୟରେ ଥିବା ମନ୍ତ୍ରୀ, MLA, ବିଧାୟକମାନେ ଏବଂ ତା ସହିତ ଯେଉଁମାନେ ବାହାରର ଡିଗ୍ନିଟାରିଜ ଆସିଛନ୍ତି ସେମାନେ କିଭଳି ଯିବେ ସେ ବ୍ୟବସ୍ଥା ଉପରେ ବର୍ତ୍ତମାନ ପୋଲିସ ପକ୍ଷରୁ ପୁରା ବନ୍ଦୋବସ୍ତ କରାହେଇଛି। ମୋର ଡାହାଣ ପଟେ ଦେଖନ୍ତୁ, ଡାହାଣ ପଟେ ଯେଉଁ ପୋଲିସ ଗାଡ଼ି ଗୁଡ଼ିକ ଠିଆ ହେଇଛି, ସେମାନେ ଅପେକ୍ଷାରତ ଅଛନ୍ତି କେତେବେଳେ ତାଙ୍କର ଯେଉଁ ସବାରି, କେତେବେଳେ ତାଙ୍କର ସେ ଯେଉଁ VVIP ଆସିବେ, ଏମାନେ ରଙ୍ଗ ସାଇଡ଼୍ରେ ସେମାନଙ୍କୁ ନେବା ପାଇଁ ବ୍ୟବସ୍ଥା ରହିଛି। ଆଉ ଦେଖନ୍ତୁ, ଏଇ ଯଦି ଦେଖିବେ, ଏଠି ଗୋଟେ ପୋଲିସ କ୍ୟାମ୍ପ ରହିଛି।
ଓକେ।
ପୋଲିସ କ୍ୟାମ୍ପରେ ଜଣେ ପୋଲିସ ଅଧିକାରୀ ବସିଛନ୍ତି। ଗାଡ଼ି କେଉଁ ସମୟରେ ଛାଡ଼ିବ, କେତେ ଛାଡ଼ିବ, ତାହା ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଅଛନ୍ତି ରୋଡ଼ ଉପରେ ଠିଆ ହେଇଛନ୍ତି ପୋଲିସ, ତାଙ୍କୁ କମାଣ୍ଡ ଦେଉଛନ୍ତି। ଏଠି ପୋଲିସ କମାଣ୍ଡ ଦେଉଛି ଯେ ଏଠି ଗାଡ଼ି ରଖ, ଏଠି ଗାଡ଼ି ଛାଡ଼, ଏଠି ଏଇ ସମୟରେ ଗାଡ଼ି ଛାଡ଼, ଏତିକି ଗାଡ଼ି ଛାଡ଼, ଏମାନେ କମାଣ୍ଡ ଦେଉଛନ୍ତି। ଏବଂ ଇଏ ହେଉଛି ପୋଲିସର ଗୋଟିଏ ଆଉଟପୋଷ୍ଟ ଏବଂ ଏହା ସହିତ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି ଅପେକ୍ଷା କରିକି, ଯଦି କାହାର କିଛି ଅସୁବିଧା ହେଲା ସେମାନଙ୍କୁ ସେ ଦେବେ, ବ୍ୟବସ୍ଥା ଭିତରେ ଦେବେ। ଏବଂ ଜଣେ ଅଧିକାରୀ ଅନବରତ ଖସିଗଲାଣି, ଦେଖନ୍ତୁ ପେଣ୍ଟ ଖସିଗଲାଣି, ତଥାପି ଏଥିପ୍ରତି ନିଘା ନାହିଁ।
ଓକେ,
ଯିଏ ଅଫିସର କାମ କରୁଛନ୍ତି ତାଙ୍କର ସାର୍ଟ ଖସିଗଲାଣି, ସେଥିପାଇଁ ନିଘା ନାହିଁ, କିନ୍ତୁ ତାଙ୍କର କାର୍ଯ୍ୟ ହେଉଛି ସିଏ ତାଙ୍କର।
ବିଲକୁଲ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ନାକେଦମ ହୋଇଗଲେଣି ପୋଲିସ ଅଧିକାରୀ, ଆଉ ତାଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଥିବ ଯେ କିଭଳି ଭାବେ ଇଏ ଟ୍ରାଫିକ ଜାମ୍କୁ ନିୟନ୍ତ୍ରଣ କରାଯାଇପାରିବ, ଭକ୍ତମାନେ ଆସୁଛନ୍ତି ସୁରୁଖୁରୁରେ ପହଞ୍ଚି ପାରିବେ ପୁରୀରେ, ନା କି ଏ ଟ୍ରାଫିକ ଜାମ୍ରେ ଫସି ରହି ସେମାନେ ଠିକ ସମୟରେ ପହଞ୍ଚି ପାରିବେନି, ଏ ଚିନ୍ତା ମଧ୍ୟ ନିହାତି ଭାବେ ଭକ୍ତଙ୍କର ରହିଥିବ। ତେଣୁ ନଜର ରହିବ କିଭଳି ଭାବେ ଏ ଜାମ୍କୁ ଗୋଟେ ପ୍ରକାର କ୍ଲିୟର କରାଯାଇପାରୁଛି। ଆପଣ ମଧ୍ୟ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ସୂଚନା ପାଇଁ।